ମହାଆଡମ୍ବରରେ ମହାପ୍ରଭୁଙ୍କ ହେରାପଞ୍ଚମୀ ନୀତି ସମ୍ପୂର୍ଣ୍ଣ ହୋଇଛି। ଗତକାଲି ବିଳମ୍ବିତ ରାତିରେ ମହାଲକ୍ଷ୍ମୀ ପହଞ୍ଚିଲେ ଶ୍ରୀଗୁଣ୍ଡିଚା ମନ୍ଦିରରେ। ମହାପ୍ରଭୁଙ୍କ ଦର୍ଶନ ନ ପାଇ ଅଭିମାନିନୀ ମହାଲକ୍ଷ୍ମୀ ରଥ ଭାଙ୍ଗିଲେ, ରାଗ ଜର୍ଜରିତ ହୋଇ ଫେରି ଆସିଲେ ଶ୍ରୀମନ୍ଦିର। ଆଜିଠାରୁ ଆରମ୍ଭ ହେଲା ବାହୁଡ଼ା ପ୍ରସ୍ତୁତି। ତିନି ରଥର ହେବ ଦକ୍ଷିଣ ମୋଡ଼। ଗୁଣ୍ଡିଚା ମନ୍ଦିରରେ ଅନୁଷ୍ଠିତ ହୋଇଛି ପବିତ୍ର ହେରାପଞ୍ଚମୀ ନୀତି। ବିଧି ପରମ୍ପରା ଅନୁଯାୟୀ ଆଡ଼ପ ମଣ୍ଡପ ପରେ ବିରାଜିତ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମହାଲକ୍ଷ୍ମୀ ଶ୍ରୀଗୁଣ୍ଡିଚା ମନ୍ଦିରକୁ ବିଜେ କରିଥିଲେ। ରୁକ୍ମଣୀ ହରଣ ଏକାଦଶୀ ଦିନ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସହ ମହାଲକ୍ଷ୍ମୀଙ୍କ ବିବାହ ହୋଇଥିଲା। ଗଇଁଠାଳ ଫିଟି ନଥିବା ବେଳେ ମହାପ୍ରଭୁ ଅସୁସ୍ଥ ହୋଇ ଅଣସର ପିଣ୍ଡିରେ ଚିକିତ୍ସିତ ହେଉଥିଲେ। ସୁସ୍ଥ ହେବା ପରେ ନବବିବାହିତା ଧର୍ମପତ୍ନୀ ମହାଲକ୍ଷ୍ମୀଙ୍କୁ ଛାଡ଼ି ବଡ଼ଭାଇ ଓ ଭଉଣୀଙ୍କ ସାଙ୍ଗରେ ଧରି ଜନ୍ମବେଦୀକୁ ଯାତ୍ରା କରିଛନ୍ତି। ଦୀର୍ଘ ଦିନ ଧରି ମହାପ୍ରଭୁଙ୍କ ସହ ମହାଲକ୍ଷ୍ମୀଙ୍କ ସାକ୍ଷାତ ହୋଇନାହିଁ। ସେଥିପାଇଁ ମହାଲକ୍ଷ୍ମୀ ବ୍ୟସ୍ତ ବିବ୍ରତ ହୋଇପଡ଼ିଛନ୍ତି। ହେରାପଞ୍ଚମୀ ଦିନ ଅର୍ଥାତ୍ ଗତକାଲି ରାତିରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରୀଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାତ୍ରା କରିଥିଲେ ମହାଲକ୍ଷ୍ମୀ। ଗତକାଲି ସନ୍ଧ୍ୟା ଆଳତୀ ପରେ ଏକ ସୁସଜ୍ଜିତ ବିମାନ ପଟୁଆରରେ ମହାଲକ୍ଷ୍ମୀ ଶ୍ରୀମନ୍ଦିରରୁ ବାହାରି ଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାତ୍ରା କରିଥିଲେ। ନନ୍ଦିଘୋଷ ରଥ ନିକଟରେ ମହାଲକ୍ଷ୍ମୀ ପହଞ୍ଚିବା ପରେ ପତି ମହାପାତ୍ର ସେବାୟତ କର୍ପୂର ବନ୍ଦାପନା, ବଳିତା ବନ୍ଦାପନା, ଚାଉଳ ବନ୍ଦାପନା ଇତ୍ୟାଦି କରିଥିଲେ। ସେପଟେ ଗୁଣ୍ଡିଚା ମନ୍ଦିରକୁ ମହାଲକ୍ଷ୍ମୀ ଯିବାବେଳେ ମହାପ୍ରଭୁଙ୍କଠାରୁ ମୁଖଚୁମ୍ବିତ ଅଧରମାଳା ମହାଲକ୍ଷ୍ମୀଙ୍କୁ ପ୍ରଦାନ କରାଯାଇଥିଲା। ସେହି ସମୟରେ ସନ୍ଧ୍ୟା ଧୂପ ଚାଲିଥିବାରୁ ଟେରା ପଡ଼ିଥିବା କାରଣରୁ ମହାପ୍ରଭୁଙ୍କ ଭେଟ ନ ପାଇ ରାଗରେ ଅଭିମାନ କରିଥିଲେ ମା ମହାଲକ୍ଷ୍ମୀ। ରାଗ ଜର୍ଜରିତ ଅଭିମାନିନୀ ମହାଲକ୍ଷ୍ମୀ ନାକଚଣା ଦ୍ୱାର ଦେଇ ପ୍ରସ୍ଥାନ କରିବା ସମୟରେ ଭିତରଚ୍ଛ ମହାପାତ୍ର ଦହିପଟି ମାଣହି ନୀତି କରିଥିଲେ। ଏହାପରେ ଅଭିମାନିନୀ ମହାଲକ୍ଷ୍ମୀ ନନ୍ଦିଘୋଷ ରଥର ଚକ ଭାଙ୍ଗି ବଡ଼ଦାଣ୍ଡ ଓ ହେରା ଗୋହିରୀ ସାହି ଦେଇ ଶ୍ରୀମନ୍ଦିରକୁ ପ୍ରସ୍ଥାନ କରିଥିଲେ। ବିଳମ୍ବିତ ରାତ୍ରିରେ ଅନୁଷ୍ଠିତ ମହାପ୍ରଭୁଙ୍କ ଏହି ନୀତିକାନ୍ତି ଦେଖିବା ପାଇଁ ଗୁଣ୍ଡିଚା ମନ୍ଦିର ଓ ଶରଧାବାଲି ଅଞ୍ଚଳରେ ପ୍ରବଳ ଭକ୍ତ ରୁଣ୍ଡ ହୋଇଥିଲେ। ସେପଟେ ମହାପ୍ରଭୁଙ୍କ ହେରାପଞ୍ଚମୀ ନୀତି ଦେଖିବାକୁ ଗତକାଲି ରାତିରେ ହୋଇଥିଲା ହଜାର ହଜାର ଭକ୍ତଙ୍କ ଗହଳି ଚହଳି। ମହାଲକ୍ଷ୍ମୀ ବଡ଼ଦାଣ୍ଡରେ ପଙ୍କ୍ତି ଖାଇ ଶ୍ରୀଗୁଣ୍ଡିଚା ମନ୍ଦିରରେ ପହଞ୍ଚିଥିଲେ। ପ୍ରଥମେ ରଥଭଙ୍ଗା ନୀତି ସାରି ସିଂହଦ୍ୱାର ଦେଇ ମନ୍ଦିରକୁ ପ୍ରବେଶ କରିଥିଲେ। ତାପରେ ମହାପ୍ରଭୁଙ୍କ ଦର୍ଶନ ନ ପାଇ ମହାଲକ୍ଷ୍ମୀ ରାଗ ଜର୍ଜରିତ ହୋଇ ନାକଚଣା ଦ୍ୱାର ଦେଇ ପ୍ରସ୍ଥାନ କରିଥିଲେ। ତେବେ ମହାପ୍ରଭୁ ଓ ମହାଲକ୍ଷ୍ମୀଙ୍କ କଳି ଭକ୍ତଙ୍କୁ ବେଶ୍ ରୋମାଞ୍ଚିତ କରିଥିଲା। କେବଳ ଯେ ପ୍ରତି ପରିବାରରେ ଯେଉଁ କଳି ଝଗଡ଼ା ଲାଗେ ତାହା ନୁହେଁ, ମହାପ୍ରଭୁଙ୍କ ପରିବାରରେ ମଧ୍ୟ ଏହି ସମସ୍ୟା ରହିଥାଏ। ଭକ୍ତମାନେ ରାତି ଉଜାଗର ରହି ମହାପ୍ରଭୁଙ୍କ ଲୀଳା ଦର୍ଶନ କରିଛନ୍ତି। ମହାପ୍ରଭୁଙ୍କ ସହ ଅଭିମାନିନୀ ମହାଲକ୍ଷ୍ମୀ ରାଗ ଜର୍ଜରିତ ହୋଇ ଫେରିଯିବା ଖବର ପାଇବା ପରେ ମହାପ୍ରଭୁ ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରମ୍ପରା ଆଧାରରେ ଆଜି ତିନି ରଥର ଦକ୍ଷିଣ ମୋଡ଼ କରାଯିବ।
ଯା ପଦ୍ମାସନସ୍ଥା ବିପୁଳକଟିତଟୀ ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରା ବର୍ତ୍ତନାଭିସ୍ତନଭର ନମିତା ଶୁଭ୍ରବସ୍ତ୍ରୋତ୍ତରୀୟା ଲକ୍ଷ୍ମୀର୍ଦେବୈ ଗଜେନ୍ଦ୍ରୈ ମଣିଗଣ ଖଚିତୈ ସ୍ମାପିତା ହେମକୁମ୍ଭୈ ନିତ୍ୟଂ ସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟଯୁକ୍ତା। ଜଗନ୍ନାଥ ମହାପ୍ରଭୁଙ୍କର ରୁକ୍ମିଣୀ ହରଣ ଏକାଦଶୀ ଦିନ ରୁକ୍ମିଣୀ ରୂପରେ ମହାଲକ୍ଷ୍ମୀ ରୁକ୍ମିଣୀ ରୂପରେ ଏବଂ କୃଷ୍ଣଚନ୍ଦ୍ର ରୂପରେ ମହାପ୍ରଭୁ କୃଷ୍ଣଚନ୍ଦ୍ର ରୂପରେ ବିବାହ ଉତ୍ଥାପନ ହୋଇଥାଏ। ବିବାହ ପରେ ମହାପ୍ରଭୁ ଗୁଆଲି ବୁଲିଥାନ୍ତି। ଗୁଆଲିର ଠିକ୍ 2 ଦିନ ପରେ ପରେ ସ୍ନାନ ଯାତ୍ରା ଅନୁଷ୍ଠିତ ହୋଇଥାଏ। ସ୍ନାନ ଯାତ୍ରାରୁ ଯେମିତି ସମାପନ ହୋଇଯାଏ, ମହାପ୍ରଭୁ ଭାଇ ଏବଂ ଭଗ୍ନୀକି ଧରି ସେ ଶ୍ରୀଗୁଣ୍ଡିଚା ଦିନ ସେ ଯାତ୍ରା କରନ୍ତି ତାଙ୍କର ଜନ୍ମବେଦୀକୁ ତଥା ଗୁଣ୍ଡିଚା ଘରକୁ। ମହାଲକ୍ଷ୍ମୀଙ୍କର ଆଜିର ଯେଉଁ ହେରାପଞ୍ଚମୀ ଯେଉଁ ଦିନଟି ଅଛି, ଏହା ହେଉଛି ଶ୍ରୀଗୁଣ୍ଡିଚାର ପଞ୍ଚମ ଦିନରେ ହେରାପଞ୍ଚମୀ ବୋଲି ଅନୁଷ୍ଠିତ ହୋଇଥାଏ। ଆଜି ତିଥିଟା ହେଉଛି ଷଷ୍ଠୀ। ଆଜି ତିଥି ପଞ୍ଚମୀ ନୁହେଁ, ଷଷ୍ଠୀ ତିଥିରେ ଶ୍ରୀଗୁଣ୍ଡିଚାର ପଞ୍ଚମ ଦିନରେ ହେରାପଞ୍ଚମୀ ଅନୁଷ୍ଠିତ ହୋଇଥାଏ। ଆଜିର ପ୍ରକୃତ ତଥ୍ୟ ହେଉଛି, ମହାଲକ୍ଷ୍ମୀ ଆଜି ଆସିଛନ୍ତି ପଚାରିବାକୁ ଯେ ତମେ କେଉଁଭଳି ଭାବେ ନୂତନ ଭାବେ ବିବାହିତା ହୋଇ ମୋତେ ସେଠାରେ ଛାଡ଼ି ତମେ ଭାଇ ଭଉଣୀକି ନେଇ ଏଠାରେ ପଳାଇ ଆସିଥିଲ। ଏହି କଥା ଆସିବା ମଧ୍ୟରେ ତାଙ୍କର ପ୍ରଥମ ଅଭିମାନ, ସେ ତାଙ୍କୁ ପଚାରିବା ପୂର୍ବରୁ ସେ ରଥକୁ ଭଗ୍ନ କରନ୍ତି। ଭଗ୍ନ କରି ଯେତେବେଳେ ମହାପ୍ରଭୁ ଯାଆନ୍ତି, ମା ଯେତେବେଳେ ଯାଇକି ମହାପ୍ରଭୁ ପହଞ୍ଚି ଯାଆନ୍ତି, ମହାପ୍ରଭୁ ତାଙ୍କୁ ନୁହଁ କି ଆଜ୍ଞାମାଳ ଦିଅନ୍ତି। ଶ୍ରୀମନ୍ଦିର ପରମ୍ପରା ପ୍ରକାରେ ଆଜ୍ଞାମାଳ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ଅନୁମତି। ଆଜ୍ଞାମାଳ ଦିଅନ୍ତି, ଆପଣ ଆସନ୍ତୁ। ସେ ଆସିବାକୁ ବାହାରିଲା ବେଳକୁ ପୂଜା ପଦ୍ଧତି ପ୍ରକାରେ ବଳିତା ଆଳତି ହୋଇଯାଏ, ଦ୍ୱାର ପଡ଼ିଯାଏ। ସେଇଠୁ ମା ଜର୍ଜରିତ ହୋଇ ବର୍ତ୍ତମାନ ଭିତରଚ୍ଛ ମହାପାତ୍ରଙ୍କ ଦ୍ୱାରା ଦହିପଟି ମଣୋହି, ଘଷା ବିଡ଼ିଆ ଏବଂ ବନ୍ଦାପନା ସରିଲା ପରେ ମା ଏଇନେ ହେରା ଗୋହିରୀ ସାହି ଦେଇ ଅତିକ୍ରମ କରି ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ଏ ହେଉଛି ହେରା ପଞ୍ଚମୀ। ଜୟ ଜଗନ୍ନାଥ।
ଆମର ଏପଟେ ସନ୍ଧ୍ୟା ଧୂପ ଯେତେବେଳେ ପୂଜା ବସିବ, ମହାଲକ୍ଷ୍ମୀ ସିଂହଦ୍ୱାର ଦେଇ ରଥ ଖୋଳାକୁ ଆସିବେ। ବର୍ତ୍ତମାନ ମହାଲକ୍ଷ୍ମୀ ରଥ ଖୋଳାରେ ପହଞ୍ଚିଲେ। ମହାଲକ୍ଷ୍ମୀଙ୍କ ପାଖରେ ଯାହା କିଛି କାର୍ଯ୍ୟକ୍ରମ ବିଦ୍ୟାପତିଙ୍କ ଦ୍ୱାରା ଥିଲା, ପ୍ରଥମେ କର୍ପୂର ଆଳତି କରାଯିବ, ଚାଉଳରେ ବନ୍ଦାପନା କରାଯିବ, ବଳିତାରେ ବନ୍ଦାପନା କରାଯିବ, ଘଷା ବିଡ଼ିଆ ଲାଗିବ, ଦହିପଟି ଲାଗିବ, ରାଜନୀତି ହେବ। ସମସ୍ତ କାର୍ଯ୍ୟ ସରିଲା ପରେ ମହାଲକ୍ଷ୍ମୀ ଜୟବିଜୟ ଦ୍ୱାର ପହଞ୍ଚିଲେ। ଜୟବିଜୟ ଦ୍ୱାର ପାଖରେ ପହଞ୍ଚିଲା ପରେ ବିଦ୍ୟାପତି ତାଙ୍କର ମହାପ୍ରଭୁଙ୍କ ପାଖରେ ଲାଗିଥିବା ଏଇ ଯେଉଁ ଚୁମ୍ବନ ଅଧର ହାରଟିକି ଯେଉଁ ସକାଳେ ଦେଉଥିଲି, ସେଇ ଅଧର ହାରଟିକି ବିଦ୍ୟାପତି ଆଣି ଯେତେବେଳେ ମହାଲକ୍ଷ୍ମୀଙ୍କୁ ଲଗେଇ ଦେଇଛନ୍ତି, ବର୍ତ୍ତମାନ ଦରଜା ବନ୍ଦ ହେଇଯାଇଛି। ମହାପ୍ରଭୁ ବର୍ତ୍ତମାନ ଖାଇ ବସୁଛନ୍ତି। ମହାଲକ୍ଷ୍ମୀ ବର୍ତ୍ତମାନ ଏଇ ଆନନ୍ଦ ବଜାର ଦେଇ ବର୍ତ୍ତମାନ ହେରା ଗୌରୀ ସାହି ଫେରିଯିବେ। ବାହୁଡ଼ା ଯାତ୍ରା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ପାଇଁକା ଗଜପତିଙ୍କୁ ଦିଆଗଲା। ଏଇ ଯେଉଁ ଦହିପଟିଟି ମୁଣି କରାଗଲା, ଗଜପତିଙ୍କୁ ଦିଆଗଲା ବର୍ତ୍ତମାନ ବାହୁଡ଼ା ଯାତ୍ରାର ପ୍ରସ୍ତୁତି ପାଇଁ। ଆଉ।